ଆହେ ନନ୍ଦ ହୃଦଗନ୍ଧଚନ୍ଦନ ପ୍ରଭୁ ହେ, ହେ ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ ନନ୍ଦ ନନ୍ଦନ ଯଶୋଦା ନନ୍ଦନ, ହେ ପ୍ରଭୁ ରାଧିକା ପ୍ରାଣ ବଲ୍ଲଭ, ଆହେ ନନ୍ଦହୃଦଗନ୍ଧଚନ୍ଦନ ପ୍ରଭୁ ବନ୍ଦନା କରୁଛି ତୁମ୍ଭ ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ।
ଆଚ୍ଛା। ଚରଣ ନନ୍ଦ ସୁତ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ସୁତ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ସୁତ ଗନ୍ଧ ଚନ୍ଦନ।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରାଧା ରମଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ।
ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ସୁତ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ସୁତ ଗନ୍ଧ ଚନ୍ଦନ।
ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ। ଆନନ୍ଦ କୋଉଠି ମିଳୁଛି?
କୋଉଠି?
ଆନନ୍ଦ ମିଳୁଛି କୋଉଠି?
ଦୋକାନରେ।
ଆରେ ମୂର୍ଖ ପିଲା, ବଜାରରେ ଆନନ୍ଦ ବିକା ହଉଛି କୋଉଠି? ଆରେ ଯଦି ବଜାରରେ ଆନନ୍ଦ ମିଳିଥାନ୍ତା ପଇସା ଦେଇକିରି ସମସ୍ତେ ଆଣନ୍ତେ, କିଣିକିରି ଘିନି ଆଣନ୍ତେ ସମସ୍ତେ। ବଜାରରେ ଆନନ୍ଦ ବିକା ହଉନି। ବଜାରକୁ ଯିବା, ଦୋକାନକୁ ପଇସା ଧରିକିରି ଯିବା, ବାବୁ ମତେ ଆନନ୍ଦ ଦେବେ ବୋଲି ସିଏ ଦବ? ସିଏ ଜାଣିଛି ତା ପାଖରେ ନାହିଁ, ଆନନ୍ଦ ଆମ ପାଖରେ ଅଛି। କିନ୍ତୁ ଆମେ ଯାଇକିରି ବାହାରେ ଖୋଜୁଛେ, ବାହାରେ ଖୋଜୁଛେ ଆନନ୍ଦ କୋଉଠୁ ମିଳିବ?
କୋଉଠୁ?
ଆନନ୍ଦ ବାହାରେ ନାହିଁ, ଆମ ଭିତରେ ଅଛି ଆନନ୍ଦ।
ଆଚ୍ଛା,
ମୃଗ ଯେମିତି ତାର ନାଭିରେ କସ୍ତୁରୀ ଅଛି, ସିଏ ଜାଣିପାରୁନି ଯେ ତାର ନାଭିରେ କସ୍ତୁରୀ ଅଛି, ମୃଗ ନାଭି କସ୍ତୁରୀ, ସିଏ ବାସନାଟା କୋଉଠୁ ଆସୁଛି ବୋଲି ବଣ ଯାକ ବୁଲୁଛି।
ନିଶ୍ଚୟ।
ଏ ମଣିଷ ଆନନ୍ଦ ଆମ ଭିତରେ ଛାଡ଼ି ଦେଇକିରି ସିଏ କଣ କରୁଛି? ବାହାରେ ଖୋଜୁଛି।
ବୁଲୁଛି।
କାଠ ପଥରକୁ ଯାଇକିରି ପୂଜା କରିକିରି ମୁଣ୍ଡିଆ ମାରୁଛି ନା ନାହିଁ? ଖୋଜୁଛି କୋଉଠି ମତେ ଶାନ୍ତି ମିଳିବ, ଆନନ୍ଦ ମିଳିବ, ସେଇଠି ନାହିଁ। ଆନନ୍ଦ ପାଇଥିଲା କିଏ?
ଇଏ।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର, 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି
ବନ୍ଦନା କରନ୍ତି ପୟର।
15 ନେତ୍ର ପୁରନ୍ଦର। 15 ନେତ୍ର କାହାର ଆଜ୍ଞା?
କାହାର?
ଶିବଙ୍କର। ଦେବଦେବ ମହାଦେବ ଆନନ୍ଦ ପାଇଛନ୍ତି। କାହିଁକି ଆନନ୍ଦ ପାଇଛନ୍ତି?
କାହିଁକି?
କାହିଁକି?
ତାଙ୍କୁ ପଚାରିବା, ତମର ଘର କୋଉଠି? ମଶାଣିରେ। ପିନ୍ଧିଛନ୍ତି କଣ? ଛାଲ ଖଣ୍ଡେ। ଗଳାରେ ଧରିଛନ୍ତି କଣ? ସର୍ପଟିଏ, ହାଡ଼ମାଳଟିଏ। ଧନ ସମ୍ପତ୍ତି କିଛି ଲୋଭ ନାହିଁ।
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 କାହିଁକି ମଶାଣିରେ ବାସ କଲେ? ସେ ଜାଣିଛନ୍ତି ମଣିଷର ଶେଷ ଠିକଣା ହଉଛି କୋଉଠି?
ମଶାଣି।
ମଶାଣି। ଏ ମଣିଷର ଶେଷ ଠିକଣା ହଉଛି ମଶାଣି।
ମଶାଣି।
ସିଏ ଚାହିଁଥିଲେ କଣ ସୁନାହାର ଲଗେଇ ପାରିନଥାନ୍ତେ?
ନିଶ୍ଚୟ ଲଗେଇଥାନ୍ତେ।
ସୁନାହାର କଣ ଲଗେଇ ପାରିନଥାନ୍ତେ? ଆଜି ଗୋଟେ କଥାଟି ତମେ ଚିନ୍ତା କର, ଆଖି ଆଗରେ ତମେ ଭାବ, ଯୋଉ ଲୋକ ଆଜି 10 ତୋଳାର ସୁନା ଚେନ ପିନ୍ଧିଛି, ତାକୁ ଦିନେ ପାଳ ଦୌଡ଼ିରେ
ବନ୍ଧା ହବ।
ସିଏ ଦିନେ ଯେ ଖଟ ପଲଙ୍କରେ ଆଜି ଶୋଇଛି, ସିଏ ଦିନେ କୋକେଇରେ
ଶୋଇବ।
ନା ନାହିଁ?
ହଁ,
ଯିଏ ଦିନେ କ୍ଷୀରି ଖେଚେଡ଼ି ଖାଉଛି, ସିଏ ଦିନେ ଦଗ୍ଧ ପିଣ୍ଡ ତାକୁ,
ଦିଆହବ।
ଦିଆ ହବ,
ଯିଏ ଆଜି ରଙ୍ଗୀନ ଶାଢୀ ପିନ୍ଧିକିରି ଦେଖେଇ ହଉଛି, ତାକୁ ଦିନେ ଧଳା ଲୁଗାଟି
ପିନ୍ଧା ହବ।
ପିନ୍ଧା ହବ।
ଧଳା ଲୁଗାଟି ଘୋଡ଼ା ହବ ନା ନାହିଁ?
ହଁ,
ଆଉ ଯାହା ଘରେ ଆଜି ହଣ୍ଡା ହାଣ୍ଡି ପିତ୍ତଳ ମାଠିଆ ଭର୍ତ୍ତି କରି ରଖିଛି, ତାକୁ ଦିନେ ମାଟି ଛେଲୁଆରେ ଖାଇବାକୁ ଶେଷରେ।
ଦିଆ ହବ।
ସତ ନା ମିଛ ଆଜ୍ଞା? ଏ ଆଖି ଦେଖୁଛେ, ଯିଏ ଧନୀ ଲୋକଟା ବୋଲିକିରି ତାକୁ କଣ ସୁନା ଚେନ ଭିଡା ହଉଛି କି?
ନାହିଁ ନାହିଁ,
କୋକେଇରେ ସେ ପାଳ ଦୌଡ଼ିରେ ଆଗେ ତାକୁ ଭିଡା ହଉଛି। କଣଟା ସତ ମିଛ ତ ଏଇଟା ଦୁଇ ସତ ପୁରାଣ କହିଲି ପରା। ଆଗକୁ ଯାହା ଗାଇବି ଖାଲି ମିଛ ପୁରାଣ, ଏଇଟା ହଉଛି ଏକଦମ ସତ ପୁରାଣ କଥା କହୁଛି। ଆମେ ଆଖିରେ ଯୋଉଟା ଦେଖୁଛେ ଭୋଗ କରୁଛେ।
ଆମେ ମଧ୍ୟ କିନ୍ତୁ ସେ ସମ୍ପତ୍ତି ଲୋଭରେ ଧାଉଁଛେ, କୋଉଠି ଆନନ୍ଦ ମିଳିବ ଆଜ୍ଞା? ଆନନ୍ଦକୁ ଛାଡ଼ି ଦେଇକିରି ଆମେ ଲୋଭରେ ପଡ଼ିଛେ। ତେଣୁ ଯେତେ ଅର୍ଜିଲେ ମଧ୍ୟ ମନ ଭିତରେ ଆମର ଶାନ୍ତି ନାହିଁ, ଆନନ୍ଦ ନାହିଁ।
ନାହିଁ,
ଆହେ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ଆହୁରି ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଆହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଯଶୋଦାନନ୍ଦନ ଜୀବ ଜୀବନ ନନ୍ଦହୃଦଗନ୍ଧଚନ୍ଦନ
ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦୟ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦୟ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦୟ ଗନ୍ଧ ଚନ୍ଦନ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ
ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ଭଗବାନ ମନ୍ଦର ପର୍ବତକୁ ପିଠିରେ ଧରିଥିଲେ। କେବେ ଧରିଥିଲେ?
କେବେ?
କେବେ
ଦେବତା ଅସୁର ଯେତେବେଳେ ସମୁଦ୍ର ମନ୍ଥନ କଲେ,
କଲେ
ମନ୍ଦର ପର୍ବତ ହେଲା ଖୁଆ, ବ୍ରହ୍ମାଙ୍କର ଦଣ୍ଡ ହେଲା ବାଡ଼ି, ବାସୁକି ନାଗ ହେଲେ ଦଉଡ଼ି।
ବାଡ଼ି ରଜୁ
ହଁ ହଁ ହଁ।
ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଅସୁର।
ଅସୁର
ସମୁଦ୍ର ମନ୍ଥନ ହେଲା, କିନ୍ତୁ ମନ୍ଦର ପର୍ବତ ବୁଡ଼ିଗଲା।
ଆରେ
ହବ କେମିତି?
କେମିତି?
ମନ୍ଦର ପର୍ବତ ତ ବୁଡ଼ିଗଲା, ମନ୍ଥନ ହବ କେମିତି?
କେମିତି
ଭଗବାନ ଆଉଥରେ କୂର୍ମ ଅବତାର ହେଲେ, କଇଁଚ ଅବତାର ହେଲେ। କୂର୍ମ ଅବତାରରେ କଣ କଲେ? ପିଠି ଉପରେ ପର୍ବତର ଟେକିକିରି
ଧରିଲେ?
ରଖିଲେ।
ଦେଖ କେତେ କଷ୍ଟ, ଗୋଟେ ପର୍ବତଟା ପିଠି ଉପରେ ଧରିଲେ, ଏ ପିଠି ଉପରେ ପର୍ବତଟା ଘୁରି ହେଲା, ଯେତିକ ଲୋମ ଥିଲା ସବୁ ଯାକ ରୋମ ଛିଡ଼ିକିରି ପଳେଇଲା।
ହଁ ହଁ ହଁ। ଓହୋ,
ଏଣୁକରି କଇଁଚ ପିଠିରେ ଲୋମ
ନାହିଁ
ନାହିଁ।
ଅଛି କି? ଯାହା ଥିଲା ଏଇ ଯୋଉ ପର୍ବତ ଘୁରି ହେଲେ ରହିବ କି?
ନା
ଯାହା ରୋମ ଥିଲା ସବୁ ଯାହା ଛିଡ଼ିକିରି ପଳେଇଲା।
ହଁ,
ଏଣୁକରି କଇଁଚ ପିଠିରେ ଲୋମ
ନାହିଁ
ନାହିଁ,
ନାହିଁ। ଇଏ ଯୋଉ ମନ୍ଦର ପର୍ବତକୁ ପିଠିରେ ଧରି ଅମୃତ ଜାତ ହେଲା କ୍ଷୀର ସାଗରରୁ, ସେ ଅମୃତ ଦେବତାମାନଙ୍କୁ ଦେଇକିରି ଅମର କରାଇବା ପାଇଁ ଭଗବାନ କେତେ କଷ୍ଟ ସହିଲେ। କୂର୍ମ ରୂପ ଧାରଣ କରିକିରି କେମିତି ଅମୃତ ଜାତ ହବ, ଦେବତାମାନେ ଅମୃତ ଖାଇବେ, କେମିତି ଅମର ହେଇକିରି।
ରହିବେ।
ରହିବେ।
କିନ୍ତୁ ଯେତେବେଳେ କି ଅମୃତ ଜାତ ହେଲା,
ହଁ ହଁ।
ଆଚ୍ଛା
ଅସୁରମାନେ କଣ କଲେ? ସେ ଭାଣ୍ଡଟାକୁ ଛଡେଇକି ନେଇଗଲେ।
ଏ ହେ ହେ।
ବଳତ୍କାର ବଳବାନ ଅସୁରମାନେ ଛଡେଇକି ନେଇଗଲେ ଭଗବାନଙ୍କ ଦେବତା ପାଖରୁ।
ହଁ ହଁ
ଆଚ୍ଛା।
ଭଗବାନ ବିଷ୍ଣୁ ବିଚାର କଲେ, କଣ କରିବେ? ଅସୁରମାନେ ଯଦି ଖାଇଦେବେ ଅମର ହେଇଯିବେ, ଗୋଟା ପୃଥିବୀ ରହିବନି।
ହଁ।
ଅସୁର ଯଦି ଅମର ହେଇକି ରହିଯିବେ, ରହିବ କି?
ନାହିଁ।
ସାଙ୍ଗେ ସାଙ୍ଗେ ଭଗବାନ କଣ କଲେ? ଗୋଟେ ମୋହିନୀ ରୂପ ଧାରଣ କଲେ, ବିଶ୍ୱ ମୋହିନୀ ରୂପ ଧାରଣ କଲେ।
ହଁ ହଁ
ଏମିତି ସୁନ୍ଦରୀ ସ୍ତ୍ରୀ ହେଲେ ଯେ ସେ ରୂପ ଦେଖିକିରି ଅସୁରମାନେ ମୋହିତ ହେଇଗଲେ।
ହଁ।
କହିଲେ, ଦିଅ ଦିଅ ସେ ଭାଣ୍ଡଟା, ତମେ ମାଡ଼ ଲାଗନ ଦେବତା ଅସୁର ଭିତରେ ଧାଡ଼ି ହେଇକିରି ବସ, ମୁଁ ତମକୁ ସମ୍ମାନରେ ଭାଗ ବାଣ୍ଟିକି ଦେଇଦେବି।
ଓହ,
ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା,
ଦେବତା।
ଦେବତା।
ଧାଡ଼ିକିରି ବସେଇଦେଲେ।
ହଁ ହଁ ହଁ
ଇଏ ତ ମାୟାଧର, ମାୟା କରିଦେଲେ, ଦେବତା ମାନଙ୍କୁ ସବୁ ଯାକ ଅମୃତ ବାଣ୍ଟି ଦେଲେ, ଅସୁର ମାନଙ୍କୁ ସବୁ ସୁରା ପିଆଇ ଦେଲେ।
ଆଚ୍ଛା।
ଏମାନଙ୍କୁ ଦେଇଦେଲେ ମଦ ଅସୁର ମାନଙ୍କୁ, ଦେବତା ମାନଙ୍କୁ ଦେଇଦେଲେ
ହଁ
ଅମୃତ।
ଅମୃତ। ଏମାନେ ତମେ ସବୁ ସୁରା ପିଇବ, ଅଳ୍ପାୟୁଷ ହେଇକିରି ମରିବ ଶୀଘ୍ର। ଏମାନଙ୍କୁ ତେଣୁକରି ମଦ ପିଆଇଲେ।
ହଁ ହଁ।
କୋଉମାନଙ୍କୁ?
ଅସୁରମାନଙ୍କୁ।
ଅସୁରମାନଙ୍କୁ। ଯେହେତୁ ମଦ ପିଇକିରି ତମେ ଅଳ୍ପ ଦିନରେ ଧ୍ୱଂସ ହେଇକିରି ଯେମିତି ମରିବ। ଦେବତା ମାନଙ୍କୁ ଅମୃତ ଦେଲେ, ଦେଇକିରି ଏମାନଙ୍କୁ କଣ କଲେ?
ଆଚ୍ଛା।
ଅମର କରେଇଲେ। ହେଲେ ରାହୁଟା ଚାଲାକିଟା, ରାହୁଟା ଚାଲାକିଟା ଭାବିଲା ବିଷ୍ଣୁ ମାୟା କରିଦେଲା ଏଇଠି, ଏଇଠି ବିଷ୍ଣୁ ମାୟା କରିଦେଲା, ଆମକୁ ସବୁ ସୁରା ଦେଇଦେଲା, ଇଏ ତାଙ୍କୁ ଅମୃତ ବାଣ୍ଟି ଦେଲା।
ହଁ ହଁ ହଁ
ଇଏ କଣ କଲା? ଦେବତା ରୂପ ଧରିକିରି ଆସିକି ଦେବତା ମେଳରେ ବସି ପଡିଲା।
ହଁ ହଁ ହଁ।
କିଏ? ରାହୁ। ହେଲେ ଅମୃତ ବାଣ୍ଟି ନଉ ନଉ କଣ କଲା? ଯେମିତି ରାହୁ ହାତରେ ପଡିଗଲା, ଚଟପରା ଗିଳିଦେଲା।
ଆରେ
ହେଲେ ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ଚନ୍ଦ୍ର ବସିଥିଲେ, ଜାଣିଦେଲେ ଏ ଅସୁରଟା ବୋଲିକିରି। କେମିତି ଜଣା ପଡିଲା
କେମିତି ଜଣା ପଡ଼ିଲା?
ଅସୁର ବୋଲି? କେମିତି ଜାଣିବା
କେମିତି?
କେମିତି?
ନା?
ନା ଖାଇବାର ଆମର ଗୋଟେ ବ୍ୟବହାର ଅଛି ଆଜ୍ଞା।
ବ୍ୟବହାର।
ତିନି ପ୍ରକାର ଅଛି, ଦେବତା ଭୋଜନ, ଅସୁର ଭୋଜନ, ପଶୁ ଭୋଜନ।
କଣ କଣ?
ଦେବତା ଭୋଜନ କଣ?
କଣ?
ନା 50 ସମସ୍ତେ ବସିବା, ସମସ୍ତଙ୍କୁ ପତ୍ର ଲାଗି ସାରିବା ପରେ, ପ୍ରସାଦ ମିଳି ସାରିଲା ପରେ ଖାଇବାଟା ହେଲା
ଦେବତା ଭୋଜନ।
ଯାହା ପତ୍ରରେ ପଡ଼ିଲା ସିଏ ଖାଇଦେଲା, ସେଇଟା ହେଲା
ଅସୁର ଭୋଜନ।
ପଶୁ ଭୋଜନ କଣ? ନା ଯିଏ ଛିଡା ହେଇକିରି ଖାଇବାଟା ସେଇଟା ହଉଛି ଏବେ ମଧ୍ୟ ପରୀକ୍ଷା କର, ଗୋଟେ ଗୋରୁ କି ଗାଈକି ଯଦି ତମେ ଘାସ ମୁଠାଟି ଦିଅ, ଯଦି ଶୋଇଥିବ, ଶୋଇକିରି ସେ କେବେ ଖାଇବ
ପଶୁ।
ନାହିଁ।
ଠିଆ ହେଇକି ଖାଇବ, ଉଠିବ?
ଠିଆ ହେଇକିରି ଆଗେ ଖାଇବ।
ହଁ ହଁ।
ବାଘ, ଭାଲୁ, ସିଂହ, ଯେତେ ଯାହା ସବୁ ପଶୁମାନେ ଶୋଇକିରି ସେମାନେ କେବେ ଖାଇବେ
ନିଶ୍ଚୟ।
ନାହିଁ।
ନାହିଁ, କେବଳ ଠିଆ ହେଲେ ହିଁ ପରୀକ୍ଷା କର, ସତ କି ମିଛ ତ କେବେ ଦେଖ, ଗୋଟେ ଗାଈଟେ ଶୋଇଥିବ ନିଅ, ସେ ଶୋଇକିରି କେବେ ଖାଇବନି।
ଖାଇବେ।
ଘାସ କି ପାଳ ମୁଠାଟି ଦେଲେ ଠିଆ ହେଇକିରି ଆଗା ହେଲେ ଠିଆ ହେଇକିରି ଖାଇବାଟା ହଉଛି କଣ?
ଖାଇବ। ପଶୁ ଭୋଜନ।
ପଶୁ ଭୋଜନ। ଆଚ୍ଛା, ଆମେ ଏବେ କି ଭୋଜନ କରୁଛେ ଏବେ ସବୁ?
ବଫେ ବଫେ, ହଁ।
ଏ ଯୋଉ ବଫେଇରେ ଖାଉଛେ, ଠିଆ ହେଇକିରି ଖାଉଛେ ନା ନାଇଁ ସବୁ?
ହଁ ହଁ ହଁ।
ଆମେ ମଣିଷ ହେଇକିରି କି ଭୋଜନ କରୁଛେ ଏବେ?
ପଶୁ ଭୋଜନ।
ପଶୁ ଭୋଜନ କରୁଛେ। ଚିନ୍ତା କରନ୍ତୁ, ଆଗେ ନଥିଲା, ଆମ ପିଲା ସମୟରେ ଦେଖିନଥିଲେ, ଏ ବଫେଇ ସିଷ୍ଟମ ନଥିଲା। ଧାଡ଼ି ହେଇକିରି 5 25 ଲୋକ କୂଳ ସମାଜ ବସିବେ, ସମସ୍ତଙ୍କୁ ପତ୍ର ଲାଗି ସାରିଲା ପରେ ସିଏ କହିବ ଅମୃତ ମଣ ହିଁ କର ବୋଲି ବୋଲେ ସମସ୍ତଙ୍କର ହାତ ଲାଗୁଥିଲା।
ନିଶ୍ଚୟ।
ନା ନାହିଁ? ବର୍ତ୍ତମାନ ବଫେଇ, ତମେ ଧରିଲ, ସିଏ ଧରିଲା, ସିଏ ଧରିଲା, ଯାହା ପତ୍ରରେ ପଡ଼ିଲା ସିଏ ଏବେ ଖାଇଲା।
ଆଚ୍ଛା।
ନା ନାହିଁ? ଠିଆ ହେଇକିରି ଖାଉଛେ, ସେଟା ହେଲା ପଶୁ ଭୋଜନ ଏବେ।
ଆଚ୍ଛା।
ବଫେଇ।
ଆର କାରଣ କଣ?
ଅର୍ଥ କଣ?
ଅର୍ଥ କଣ?
ବ ଫେ
ଇ।
ପ୍ରତ୍ୟେକ ଆକ୍ଷରିକ ଅର୍ଥ ଅଛି ୟାର।
କଣ କଣ?
ପ୍ରଥମ ଅକ୍ଷର ହେଲା କଣ?
ବ।
ବସିବାକୁ ଜାଗା ନାହିଁ।
ଫେ।
ବରେ ହେଲା ବସିବାକୁ ଜାଗା ଫେ।
ନାହିଁ।
ଫେ।
ଫେରିଗଲେ ମଧ୍ୟ ଦୁଃଖ ନାହିଁ।
ଫେରିଗଲେ ଦୁଃଖ ନାହିଁ।
ତମେ ଯଦି ଫେରିକିରି ପଳେଇବ ବୋଇଲେ ମଧ୍ୟ ଦୁଃଖ ଇ।
ନାହିଁ। ଇ।
ଇଚ୍ଛା ଅଛି ଖ, ନହେଲେ ଜ। ନା ନାହିଁ? ହେଲା ନା? ବରେ ବସିବାକୁ ଜାଗା ନାହିଁ, ଫେ ଫେରିଗଲେ ଦୁଃଖ ନାହିଁ, ଇ ଇଚ୍ଛା ଅଛି ଖ,
ଇ।
ନହେଲେ
ନହେଲେ ଜ। ତେଣୁକରି ଏବେ ସବୁ ହେଇଛି ଅସୁର ଭୋଜନ।
ଆଚ୍ଛା।
ହେଲେ ଦେବତା ଯେତେବେଳେ କି ଭଗବାନ ବିଷ୍ଣୁ ଅମୃତ ବାଣ୍ଟିଲା ସମୟରେ ସବୁ ଦେବତା ମାନେ ହାତରେ ଧରିଛନ୍ତି, ରାହୁ କଣ କଲା? ହାତରେ ପଡୁ ପଡୁ ଚଟପାରା ଗିଳିଦେଲା।
ହଁ ହଁ।
ଜାଣିଦେଲେ ସୂର୍ଯ୍ୟଚନ୍ଦ୍ର ଏ ଶଳା ଅସୁରଟା ବୋଲିକିରି। ଆଉ ଭଗବାନଙ୍କୁ ଠାରେଇଲେ ଅସୁରଟା ବସି ବୋଲିକିରି। ହେଲେ ମଧ୍ୟ ଭଗବାନ ସୁଦର୍ଶନ ଚକ୍ର ପଠେଇକିରି ମୁଣ୍ଡଟା କାଟିଲେ, କିନ୍ତୁ ଅମୃତ ତା କଣ୍ଠ ପାର ହେଇଯାଇଥିଲା, ପଳେଇଥିଲା।
ହଁ ହଁ।
ଆଉ ମଲାନି। ଗୋଟେ ହେଲା କେତୁ, ମୁଣ୍ଡଟା ହେଇଗଲା ରାହୁ।
ରାହୁ।
ଗଣ୍ଡିଟା ଉଡ଼ିକିରି ପଡିଲା ଯାଇକିରି କେତେ ଦୂରରେ, କୋଉଠି ପଡିଲା? ବୋଲା ହରେ କିଏ ତୁ, କିଏ ତୁ? ତାକୁ ପଚାରିଲେ କିଏ ତୁ? ବୋଲେ ଦେବତା ରୂପ ଧରି ଦେଇଛି ନା ସିଏ, କିଏ ତୁ? ତେଣୁ ହେଲା କେତୁ। ଆଉ ତାକୁ ପଚାରିଲେ ତୁ ତ ଦେବତା ନାହିଁ, ହରେ କିଏ ତୁ? ଖାଇବସୁ ଏଠି ଯୋଉ ଦେବତା ଭିତରେ ଖାଇବସୁ, କିଏ ତୁ, କେ ତୁ? ବୋଲ ନା ହେଲା
କେତୁ।
ମୁଣ୍ଡଟା ହେଲା ରାହୁ, ଗଣ୍ଡିଟା ହେଲା ଅମୃତ ଖାଇଥିବା ଯୋଗୁଁ ଦେବତା ମେଳରେ ଆସି ବସିକି ନବଗ୍ରହ ଭିତରେ ଆଜି
କେତୁ।
ପୂଜା ପାଉଛି।
ପୂଜା ପାଉଛି ନା ନାହିଁ? ହଉ, ହେଲେ ମୁଁ କାହିଁକି ଏ କଥା କହିଲି?
କାହିଁକି?
କାହାକୁ ଯାହାର ନହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା।
ହଁ ହଁ।
ଏତେ କଷ୍ଟ କରିକିରି ଅମୃତ ଦେଇକିରି ଦେବତାମାନଙ୍କୁ ଭଗବାନ ଅମର କରିଦେଲେ।
ହଁ ହଁ।
କାହିଁକି ନା ଦେବତାମାନେ ଭଗବାନଙ୍କୁ ସବୁବେଳେ ସେବା କରୁଥିଲେ।
ଆଚ୍ଛା।
ସବୁବେଳେ ଧ୍ୟାନ କରୁଥିଲେ।
ଧ୍ୟାନ କରୁଥିଲେ।
ତେଣୁକରି ଅସୁରମାନଙ୍କୁ ମିଳିଲା ସୁରା, ଦେବତାମାନଙ୍କୁ ମିଳିଲା ଅମୃତ।
ସୁରା, ଅମୃତ।
ହେଲେ ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। କୁବୁଜା ମଥୁରାରେ ଯୋଉ କୁବୁଜି 8ଟା କୁଜ ଥିଲା, କେତେ ଲୋକ ଥିଲେ ମଥୁରାରେ?
ହଁ ହଁ।
ନିଶ୍ଚୟ।
କାହାକୁ କିଛି ଭଗବାନ ସୁନ୍ଦରୀ କଲେନି, କିନ୍ତୁ କୁବୁଜାକୁ କାହିଁକି ସୁନ୍ଦରୀ କଲେ?
କାହିଁକି କଲେ?
ତାର ପୂର୍ବ ଜନ୍ମର ଫଳ ଥିଲା।
ପୂର୍ବ ଜନ୍ମର ଫଳ କଣ?
ପୂର୍ବ ଜନ୍ମରେ ଆଶା କରିଥିଲା, ପୁଣ୍ୟ କରିନଥିଲା କି ଧର୍ମ କରିନଥିଲା, ଖାଲି ବିଶ୍ୱାସ ରଖିଥିଲା ଭଗବାନଙ୍କ ପାଖରେ।
ଆଉ କଣ କରିଥିଲା? ବିଶ୍ୱାସ ରଖିଥିଲା।
ଏ କୁବୁଜା ହଉଛି ପୂର୍ବ ଜନ୍ମରେ ସୂର୍ପନଖା।
ସୂର୍ପନଖା।
ରାବଣର ଭଉଣୀ ସୂର୍ପନଖା ପୂର୍ବ ଜନ୍ମରେ
ସୂର୍ପନଖା।
ହଁ ହଁ।
ଭଗବାନଙ୍କୁ ଯାଇଥିଲା।
ହଁ।
ରାମଚନ୍ଦ୍ର ଯେତେବେଳେ ବନବାସ କରିବାକୁ ଯିବା ସମୟରେ ସୁନ୍ଦର ରୂପ ଦେଖି ଦେଖି ଆସିଥିଲା, କଣ ମାଗିବାକୁ?
କଣ?
ଭିକ୍ଷା।
ପ୍ରୀତି ଭିକ୍ଷା। ଧନ ମାଗି ନଥିଲା ସମ୍ପତ୍ତି ମାଗି ନଥିଲା, ଏ ପ୍ରଭୁ ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ
ନା। ମାଗି ନଥିଲା। କର।
କିନ୍ତୁ ଭଗବାନ କହିଲେ ଏ ଜନ୍ମରେ ନାହିଁ, ଏ ଯୁଗର ଆଶାଟା ତୋର ଦ୍ୱାପର ଯୁଗରେ ମୁଁ ପୂର୍ଣ୍ଣ କରିବି।
କରିବି।
ମଥୁରାରେ କୁବୁଜି ହେଇକରି ଜନ୍ମ ହବୁ, 8ଟା କୁଜ ଥିବ, ତତେ କିଏ ବିବାହ ହେବେନି
ହଁ ହଁ।
ନାହିଁ।
ମୋ ହାତ ବାଜିଲେ କୁଜ ସଳଖ ହବ, ସୁନ୍ଦରୀ ହବୁ, ଗୋଟିଏ ଦିନ ତତେ ସ୍ତ୍ରୀ ରୂପରେ ତତେ ସେଠି ଗ୍ରହଣ ହେଲେ କାହିଁକି ତାକୁ ଗ୍ରହଣ କରିଦେଲେ?
ସୁନ୍ଦର ହେଇଯିବୁ। କରିବି। କାହିଁକି?
ଅସୁରୁଣୀ ହେଲେ ମଧ୍ୟ ସୂର୍ପନଖା ଦୃଢ ବିଶ୍ୱାସ ଥିଲା ଯେ ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ ତମେ ମୋର ସ୍ୱାମୀ ହୁଅ, ବିଶ୍ୱାସ ଥିଲା ତାର।
କର,
କିନ୍ତୁ ଆମର ଆଜ୍ଞା ଆଜି ସେ ବିଶ୍ୱାସ ଭଗବାନଙ୍କ ପାଖରେ ଆଜି
ନାହିଁ।
ଅଛି କି?
ନା।
ଆଜି ମହାଦେବ ମନ୍ଦିରକୁ ଯାଉଛେ, ମୁଣ୍ଡିଆଟି ମାରିଲା ସମୟରେ ଇଆଡ଼େ ଯଦି ଭଲ ଚପଲ ହୋଲ୍ଡି ନେଇଛେ, ଦୁଆର ମୁହଁରେ ରଖିଛେ ବୋଲେ ମୁଣ୍ଡା ଦିବ ସେଠି, 1000 ଟଙ୍କାର ଚପଲ ହୋଲ୍ଡା କିଣି ଆଣିଥିଲି, କିଏ ନେଇଯିବ କି କୁଆଡ଼େ? ନା ନାହିଁ। ଯଦି ନୂଆ ଚପଲ ହୋଲ୍ଡି କିଣିକି ଧରି ଯାଇଛେ, 1000 କି 500 ପଡ଼ିଛି, ଯଦି ଗେଟ୍ ପାଖରେ ଚପଲ ହୋଲ୍ଡା ଥୁଆ ହେଇଛି, ସିଆଡ଼େ ଦେବତା ମନ୍ଦିର ଯାଇକି ମହାଦେବ ମୁଣ୍ଡ ଇଆଡ଼େ ଗୋଡ଼ ପଡ଼ିଯାଉଥିବ, ଇଆଡ଼େ ମୁଣ୍ଡ ଯାହା ଥିବ ଚପଲ ମୋର ଚପଲ ହୋଲ୍ଡା କିଏ ନେଇଯିବ କି କୁଆଡ଼େ?
ଚପଲ ପାଖରେ।
ନା ନାହିଁ।
ହଁ ହଁ।
ଏଣୁ କରି ଆଜ୍ଞା ଦୃଢ଼ ବିଶ୍ୱାସ ଆମ ପାଖରେ ଠାକୁରଙ୍କର। ଖାଲି ବାହାନା ଦେଖୁଛେ, ଲୋକେ ତ ଯାଉଛନ୍ତି ଆମେ ମଧ୍ୟ ଯାଉଛେ ବୋଲି ଖାଲି ବାହାନା ସିନା, କିନ୍ତୁ ବିଶ୍ୱାସ ବୋଲି ଆମ ପାଖରେ ଭଗବାନଙ୍କ ପାଖରେ ଦୃଢ଼ ବିଶ୍ୱାସ ନାହିଁ। ଯୋଉଦିନ ବିଶ୍ୱାସ ହେଇଯିବ ସେଦିନ ଭଗବାନ ଆମ ପାଖରେ ଆସିକିରି
ପହଞ୍ଚିଯିବେ।
ଆହେ ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର
ପର୍ବତ
ଧାରୀ କୁବୁଜାକୁ କଲ ସୁନ୍ଦରୀ।
ହରି ମନ୍ଦମତୀ କଂସ ମନ୍ଦିରେ ଜନମି ଛନ୍ଦ ଜାମଳାକୁ କଲ ତାରଣ, ନନ୍ଦ ହୃଦ ଗନ୍ଧ ବନ୍ଦନା
ଚନ୍ଦନ କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଶେଷରେ କବି କହିଲେ କଣ?
କଣ?
ଆହେ ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର,
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର।
ଏ ରବି
ନନ୍ଦନ ନଜର ମନ୍ଦିର ପରିତ୍ରାଣ କର। ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର।
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର।
କର।
ରବି ନନ୍ଦନ ନଜର, ରବି ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ନନ୍ଦନ ହେଲେ କିଏ ସେ?
ଯମ।
ଯମ। ହେ ପ୍ରଭୁ, ଆଜି ଯୋଉ ସ୍ୱର୍ଗତ ବାପା ଇନ୍ଦ୍ର ମଲ୍ଲିକଙ୍କର ସେ ଯୋଉ ଆତ୍ମାଙ୍କୁ ଆଜି ପ୍ରଭୁ ଆଜି ଯମଦଣ୍ଡରୁ ଉଦ୍ଧାର ଶେଷରେ ଏତିକି କେବଳ କବିଙ୍କର ଅଳି।
କର। ଆଚ୍ଛା।
ରବି ନନ୍ଦନ ନଜର ମନ୍ଦିର
ପରିତ୍ରାଣ କର। ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର।
ହରି ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ଆଚ୍ଛା।
ହେ ବନ୍ଦଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ ମାଗେ ଶରଣ, ନନ୍ଦ ହୃଦ ଗନ୍ଧ
ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରହୁ ସଂଯୁକ୍ତ ଚାଗ୍ରଦେନ ଭଦ୍ରୟଂ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ୟଂ ଦେବାନାଂ ସାରବେଶଂ ସ୍ୱଜନ ପରିବୃତ ବ୍ରହ୍ମଦାର ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ସେହି ପ୍ରଭୁ ଆଜି ଦାରୁ ବ୍ରହ୍ମ ଜଗତନାଥ ଜଗନ୍ନାଥ ଆଜି ଜୁରିଆ ମଳିକ, ସୀମା ମଳିକ ଏବଂ ଦୟା ମଳିକ ତାଙ୍କର ବାପା ସ୍ୱର୍ଗତ ବାପା ଇନ୍ଦ୍ର ମଳିକଙ୍କର ସେଇ ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଉପସ୍ଥିତ ହୋଇଥିବା ଯେତେ ସବୁ ସଭାରେ ମୋର ମା, ମାଉସୀ, ବାପା, ଭାଇ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଆମର ଏ କନକାପଲ୍ଲୀ ଗ୍ରାମବାସୀଙ୍କର, ଆଖପାଖ ଅଞ୍ଚଳରୁ ଆସିଥିବା ମୋର ସମସ୍ତ ଦର୍ଶକ ବନ୍ଧୁ ସମସ୍ତଙ୍କର ସେହି ଜଗତନାଥ ଜଗନ୍ନାଥ ମଙ୍ଗଳ ବିଧାନ କରି ଆଗାମୀ ଭବିଷ୍ୟତ ଆଲୋକମୟ ଉଜ୍ଜଳମୟ କରି ନିରୋଗ ସମସ୍ତଙ୍କୁ ରଖିଥାନ୍ତୁ। ପୁଣି ସେ ବାପାଙ୍କର ଆତ୍ମାର ସଦ୍ଗତି ପାଇଁ ମା ମାନେ ଟିକେ ହୁଳହୁଳି ଦିଅନ୍ତୁ ମୁକ୍ତ କଣ୍ଠରେ, ବାପା ଭାଇ ସମସ୍ତେ ପୁଣି ଟିକେ ହରିବୋଲ ଶବ୍ଦ ଟିକେ ଦିଅନ୍ତୁ। ଆଜି ସେ ଇନ୍ଦ୍ରମଣିଙ୍କର ଅମର ଆତ୍ମା ସଦ୍ଗତି ହେଉ, ମୁକ୍ତି ହେଉ, ପରମଧାମ ଲାଭ ହେଉ, ଆନନ୍ଦ ସାଗର ସର୍ବେ
ହରି।